ଲୋକେ କ୍ଷରସ୍ମାକ୍ଷର ଏବ ଚ କ୍ଷର ସର୍ବାଣି ଭୂତାନି କୂଟସ୍ଥୋକ୍ଷର ଉଚ୍ୟତେ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ରେ ମୋର ସଖା ପ୍ରିୟ ଅର୍ଜୁନ, ଆଜି ମୁଁ ତୋତେ ଆତ୍ମଜ୍ଞାନ ଶୁଣାଇବି। ଆତ୍ମା ଅବିନାଶୀ, ଅଜର ଓ ଅମର। ମୁଁ ଆତ୍ମା ରୂପରେ ଦୁଇ ରୂପରେ ରହେ, ଜୀବାତ୍ମା ଓ ପରମାତ୍ମା। ପ୍ରାଣୀ ଲୋକରେ କ୍ଷର ଓ ଅକ୍ଷର ଭାବରେ ଦୁଇଟି ପୁରୁଷ ହୋଇ ପୁରୁଷାର୍ଥ କରେ। ସକଳ ଜୀବ ଜଗତରେ କ୍ଷର ଓ ଅକ୍ଷର ଭାବରେ ପ୍ରତୀୟମାନ ହୁଏ। କ୍ଷର କ୍ଷଣସ୍ଥାୟୀ ଓ ଅକ୍ଷର ଚିରସ୍ଥାୟୀ ଭାବରେ ସମ୍ପନ୍ନ କରାଏ। କ୍ଷର ମୋର ଜଡ଼ ପ୍ରକୃତି, ଯାହା ଜଡ଼ରୁ ଆବିର୍ଭାବ ହୋଇ ଜଡ଼ରେ ସମାହିତ ହୁଏ। ଅକ୍ଷର ଯାହା ବିନାଶ ହୁଏ ନାହିଁ। ମନ ଚୈତନ୍ୟ ରୂପକ ଇନ୍ଦ୍ରିୟାସକ୍ତ ଗୁଣ ସମାହିତ ପୁଷ୍ପର ମହକ ବା ବାସ୍ନାର ରୂପକ ଶକ୍ତି ଯାହା ଜୀବାତ୍ମା ପର ଜନ୍ମରେ ଯାହା ଫଳ ପ୍ରଦାନ କରେ। ଏହି ଜୀବାତ୍ମାକୁ ଅର୍ଦ୍ଧନାରୀଶ୍ୱର ବେଶ ମଧ୍ୟ କୁହାଯାଏ, ଯାହା ଶିବ ଓ ଶକ୍ତିର ଗୁଣବର୍ଦ୍ଧନ କରିଥାଏ। ଶିବ ଓ ଶକ୍ତି ରୂପକ ଜୀବାତ୍ମା ବିଶେଷ ମୁଁ, ଯାହା ମୋ ଦ୍ୱାରା ସମ୍ପନ୍ନ ହୋଇଥାଏ। ମୋର ମାୟା ଶକ୍ତି ଯାହା ଅନନ୍ତ ଓ ଅବିନାଶୀ, କ୍ଷର ପରି ପରିବର୍ତ୍ତନଶୀଳ, ମାତ୍ର ଅକ୍ଷର ଅପରିବର୍ତ୍ତନଶୀଳ ଅଟେ। ତେଣୁ କ୍ଷର ଅକ୍ଷରକୁ ଭଲ କରି ଜାଣିଲେ ମର୍ତ୍ତ୍ୟବାସୀ ଆତ୍ମାର ଅବଗତ ହେବେ। ଉତ୍ତମ ପୁରୁଷ ସନ୍ତନ ପରମାତ୍ମେନ ହୃତ ୟୋ ଲୋକତ୍ରୟମାବିଶ୍ୟ ବିଭର୍ତ୍ତବ୍ୟୟ ଈଶ୍ୱର। ରେ ଅର୍ଜୁନ, ଶୁଣ ଗୁପ୍ତ ଜ୍ଞାନ। ଏହି କ୍ଷର ଓ ଅକ୍ଷର ପୁରୁଷ ବ୍ୟତୀତ ଅନ୍ୟ ଜଣେ ପୁରୁଷ ପୁରୁଷାର୍ଥ କରାଇଥାଏ। ମୋର ତୃତୀୟ ପୁରୁଷାର୍ଥ କର୍ମାୟଣ କୁଣ୍ଡଳୀ, ଯାହାକୁ ପରମାତ୍ମା କହୁ, ନା ଧାରଣ କରେ ନା ଗ୍ରହଣ କରେ, କରି କରାଉଥାଏ। ତେଣୁ କରି କରାଉଥାଏ ମୁଁ ହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ବ୍ରହ୍ମ। ମୋର ବେଶ ତତ୍ତ୍ୱକୁ ବ୍ରହ୍ମା ବିଷ୍ଣୁ ଯୁଗଳ ବେଶ ତତ୍ତ୍ୱ ଭାବରେ ଆବିର୍ଭୂତ ଓ ପ୍ରତିକ୍ରିୟା ସମ୍ପନ୍ନ ଅଟେ। ମୋର ଏହି ତତ୍ତ୍ୱ ଜ୍ଞାନକୁ ଜ୍ଞାନୀ ପରମାତ୍ମା ରୂପେ ଗଣେ। ମୁଁ ଫୁଲ ମହକ ବାସ୍ନା ପ୍ରଦାନ କରେ ଓ ହରଣ କରିଥାଏ। ମୁଁ ଶକ୍ତି ଦାୟକ ଏବଂ ଶକ୍ତିନାଶକ ମଧ୍ୟ। ଦୁଇ ତତ୍ତ୍ୱରେ ପିଣ୍ଡ ଓ ବ୍ରହ୍ମାଣ୍ଡ ଗଠନ ହୋଇଥିବାରୁ ଜୀବାତ୍ମାରେ ଶିବ ଓ ଶକ୍ତି ଏବଂ ପରମାତ୍ମାରେ ବିଷ୍ଣୁ ଓ ବ୍ରହ୍ମା ପ୍ରକଟିତ ଏବଂ ପ୍ରକରଣୀତରଣ, ମାନେ ପ୍ରକରଣୀତରଣ କରନ୍ତି। ସୃଷ୍ଟି ତତ୍ତ୍ୱଜ୍ଞାନ ରୂପରେ ବୁଝିବାକୁ ପଡ଼େ ଏହାକୁ। କ୍ଷର ହେଉଛି ଜଡ଼ ପ୍ରକୃତି। ଅକ୍ଷର ଭାବରେ ମୁଁ ଜୀବାତ୍ମା ରୂପେ ଏବଂ ଶ୍ରେଷ୍ଠ ସମ୍ପନ୍ନ ଭାବରେ ମୁଁ ପରମାତ୍ମା ରୂପେ। ଏହିଠାରେ ମୁଁ ପ୍ରକୃତ ଅବିନାଶୀ ଈଶ୍ୱର। ପରମାତ୍ମା ମୋର ଈଶ୍ୱରୀୟ ପ୍ରକୃତି ପ୍ରକୃତ ରୂପ ଧାରଣ କରି ଅବିନାଶୀ ଭାବରେ ପ୍ରତୀୟମାନ ହୋଇଥାଏ। ଓಂ ଭୂର୍ଭୁବସ୍ୱ ତସ୍ୟ ବିଦୁର୍ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଏଠାରେ ତିନି ଲୋକରେ ଅର୍ଥାତ୍ ଭୂ, ଭୁବ, ସ୍ୱକୁ ଧାରଣ କରେ ଏବଂ ପାଳନ କରେ। ସୃଷ୍ଟିକୁ ଧାରଣ ଓ ପାଳନ କରୁଥିବାରୁ ମୁଁ ଜଗତପତି, ମୁଁ ବ୍ରହ୍ମା ବିଷ୍ଣୁ ଶିବ ଓ ଶକ୍ତି, ମୋ ଛଡ଼ା ଦ୍ୱିତୀୟ କିଛି ନାହିଁ, ମୁଁ ହିଁ ଏକ ବ୍ରହ୍ମ।
ୟସ୍ମାତ୍ କ୍ଷରମତୀତ୍ୱରହಂ କ୍ଷରାଦମୀଚତମ ଅତୋऽସ୍ମି ଲୋକେ ବେଦଶ୍ଚ ପ୍ରଥିତଃ ପୁରୁଷୋତ୍ତମଃ।
ରେ କୌନ୍ତେୟ, ମୁଁ କ୍ଷରରୁ ମାୟା ସଂସାରର ବୃକ୍ଷର ମାୟାଧର ଅତୀତ। ଅକ୍ଷରରେ ମୁଁ ମାୟା ସଂସାର ବୃକ୍ଷର ବୀଜର ମାୟାଧରର ରୂପେ ମାୟା ରଚକ ଅଟେ। ତେଣୁ ମୁଁ ଉତ୍ତମ ଇହଲୋକରେ ଓ ବେଦରେ ମୁଁ ପୁରୁଷୋତ୍ତମ।
ୟୋ ମାମେବ ସମ୍ମୂଢ଼ ଜାନାତି ପୁରୁଷୋତ୍ତମଂ ସ ସର୍ବବିଦ୍ ଭଜତି ମାଂ ସର୍ବଭାବେନ ଭାରତ।
ହେ ଅର୍ଜୁନ, ଯିଏ ମୋତେ ମହାଶୂନ୍ୟ ହୋଇ ସର୍ବ ଅହଂ ନାଶ କରି ମୋର ପୁରୁଷୋତ୍ତମ ବେଶ ବିଷୟରେ ଜ୍ଞାନ ପ୍ରାପ୍ତ କରେ, ସେ ସର୍ବଜ୍ଞ ହୋଇ ମନ ପ୍ରାଣ ଦେଇ ଭଜନ କୀର୍ତ୍ତନରେ ମନୋନିବେଶ କରେ। ଫଳସ୍ୱରୂପ ମୋହ ଜଡ଼ିତ ପାପ ପଙ୍କରୁ ପଦ୍ମ ହୋଇ ଫୁଟି ଉଠେ ଏବଂ ମୋର ଚରଣାମୃତରେ ସ୍ଥାନ ପାଏ। ପାପ ରୂପକ ପଙ୍କରୁ ଉଦ୍ଧାର କରିବା ପାଇଁ ମୁଁ ନୀଳାଦ୍ରିବାସୀ। ନୀଳାଦ୍ରିବାସୀରେ ତତ୍ତ୍ୱ ରହିଛି, ଆତ୍ମତତ୍ତ୍ୱର ପୁରା ଜ୍ଞାନ, କଳି ଯୁଗର ଉଦ୍ଧାରର ରାସ୍ତା। ପୁରୀ ଉଦ୍ଧାର ପାଇବା ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ସବୁ ମହାପୁରୁଷ ଆସିଛନ୍ତି ଏବଂ ଠାକୁରଙ୍କର ଚରଣାମୃତ ପାଇଛନ୍ତି। ଗୌରାଙ୍ଗ ଠାକୁରଙ୍କ ଚରଣାମୃତ ପାଇ, ମାନେ ଗୌରାଙ୍ଗ ଠାକୁର ଚରଣାମୃତ ପାଇ 18 ବର୍ଷରୁ ଅଧିକ କଟାଇ ସଂସାରକୁ ଭକ୍ତି ମାର୍ଗର ଯୁଗ ଦେଖାଇ ଯାଇଛନ୍ତି। ଭଗବାନଙ୍କର ଚରଣାମୃତରେ ସ୍ଥାନ ପାଇ ଚରଣ ପୁଷ୍ପ ଲାଭ କରିଛନ୍ତି ଏବଂ କରୁଛନ୍ତି, କରି ଆସୁଛନ୍ତି। ଆସନ୍ତୁ, ଚରଣାମୃତ ଉପରେ ଶୁଣିବା ପ୍ରାର୍ଥନା ରୂପକ ଭଜନଟିଏ, ଯାହାର ରଚନା ଅଧମ ରବୀନ୍ଦ୍ର କୁହ୍ଲାରୀ।
ଚକାନୟନ ଚରଣ ଯୁଗଳେ, ଯୁଗଳ ନୟନ ଧ୍ୟାଇ, ମାନସ ମନ ବିଘ୍ନ କରାଳେ, ଯୋଡ଼ି ପଦ୍ମ ପକାଇ। ଆହେ ଦୀନବନ୍ଧୁ ଦରିଦ୍ର କୃପା ସିନ୍ଧୁ,
ଦୀନ ଜନ ଉଦ୍ଧାର କାର କର ବନ୍ଧୁ, ଦୀନ ଜନ ମନ ଘେନ ତ ଚରଣେ ମନ ମାନସ ମନ୍ଥାଇ। ଚକା ନୟନ ଚରଣ ଯୁଗଳେ, ଯୁଗଳ ନୟନ ଧ୍ୟାଇ, ମାନସ ମନ ବିଘ୍ନ କରାଳେ, ଯୋଡ଼ି ପଦ୍ମ ପକାଇ।
ଆତ୍ମଜ୍ଞାନୀ ନୁହେଁ ଆତ୍ମଜ୍ଞାନୀ ପଥେ ଭାସି ଚାଲୁଥାଏ ସଂସାରର ସ୍ରୋତେ। ଆହେ ଲକ୍ଷ୍ମୀପତି ଧର ମୋର ଗତି, ତୋର ମତି ଗତି ଆଶାରେ ଆଶାଇ। ଚକା ନୟନ ଚରଣ ଯୁଗଳେ, ଯୁଗଳ ନୟନ ଧ୍ୟାଇ। ମାନସ ମନ ବିଘ୍ନ କରାଳେ, ଯୋଡ଼ି ପଦ୍ମ ପକାଇ। ପଥ ବଡ଼ ଦୂର, ଗତି ବଡ଼ ଧୀର, ଲାଖିଥାଉ ନଜର ଭାବୁକ ରହେ ପାର। ଆହେ ଦୟା ସିନ୍ଧୁ କୃପାବାରି ବିନ୍ଦୁ, ଦେ ଚରଣ ସିନ୍ଧୁ ବୁହାଇ। ଚକା ନୟନ ଚରଣ ଯୁଗଳେ, ଯୁଗଳ ନୟନ ଧ୍ୟାଇ। ମାନସ ମନ ବିଘ୍ନ କରାଳେ, ଯୋଡ଼ି ପଦ୍ମ ପକାଇ।
ଜୟ ଜଗନ୍ନାଥ।